ମାନେ ବର୍ତ୍ତମାନ ବାଜିଗଲେ 9ଟା। ବର୍ତ୍ତମାନ ଆମ ପାର୍କିଂ ସାଇଡ଼ରେ ଅଛି। ବର୍ତ୍ତମାନ ଆ ଭିତରେ ଆମର ଯାଇକି ରୋଷେଇ ଚାଲିଛି। କ'ଣ ହେଉଛି କେଜାଣି ମୋ ରୋଷେଇ ଭାତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ିଆ ଭାବେ ପୁରା ମସଲା ହେଇଯାଇଛି। ତେଲ ଅଂଶ ଛାଡ଼ିଗଲେ ପୁରା ମସଲାରୁ। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରୀନ୍ ମଟର ମାଛ ପକେଇବା। ଓ, କ'ଣ ଛିଙ୍କୁଛି! ବଢ଼ିଆ ଭାବେ ଏଥର କଷିଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ସମ୍ବଲପୁରରେ ଅଛୁ। ସମ୍ବଲପୁର ଝାରସୁଗୁଡ଼ା ରୋଡ଼ ମଝାମଝିରେ ଆମେ ଅଛୁ। ଧାନ ଖାଲି କରିକି ଥିଲୁ। ଆଉ ମାଲଫାଲ ପ୍ରୋଗ୍ରାମ ଚାଲିଛି, ବୁଝାବୁଝି। ଆଉ ବର୍ତ୍ତମାନ ବାଜିଗଲେ 10ଟା, 10:30 ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ କ'ଣ ଲୋଡ଼ କରିକି ଯିବାର ଅଛି। ଯୋଗାଯୋଗ ତ ଚାଲିଛି ସବୁଆଡ଼େ। ଦେଖିବା କେଉଁଠି କ'ଣ ମାଲ ବାହାରୁଛି, କ'ଣ ନେଇକି ଯିବା କେଉଁ ଜାଗାକୁ। ଚାଲିଛି ତ ଯୋଗାଯୋଗ, ଆଉ କ'ଣ ଦେଖିବା। ଆଉ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଏଇ ଜାଗାରେ ତ ଆମେ ଅଛୁ। ଆଉ ଆମର ଯେଉଁ ଚାଉଳ ଆଉ ଥରେ ଯେଉଁ ନେଇକି ଯାଇଥିଲୁ, ସେ ଚାଉଳ ଭଡ଼ାଟା ବନ୍ଦ ହେଇଯାଇଛି। ଚାଉଳ ଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାଉଳଟା ବନ୍ଦ ଅଛି, ସେଥିପାଇଁ ଆଉ ଚାଉଳ ଅଲଗା ଅଲଗା ମାଲ ବୁଝା ଚାଲିଛି। କାହିଁକିନା ଚାଉଳ ଭଡ଼ା ଥିଲେ ନେଇକି ଆରାମସେ ପଳେଇଥାନ୍ତୁ ଭାବୁଥିଲି, କିନ୍ତୁ ଚାଉଳଟା ବନ୍ଦ ହେଇଗଲା ବୋଲି ଆମେ ହଇରାଣ ହେଉଛୁ, ଆଉ କ'ଣ। ଆଉ ଚାଲ ଦେଖିବ, ମାଲ ମିଳିବ ଏଠି। ମାଲ ମିଳିବନି କ'ଣ? ବହୁତ ପ୍ରକାର ମାଲ ଅଛି, ମିଳିବ, କିନ୍ତୁ ରେଟ୍ ମିଳିବନି। ସେଥିପାଇଁ ଆମେ ଚାକିଚୁକି ହେଇକି ବସୁଛୁ। ଯୋଗାଯୋଗ ଚାଲିଛି ସବୁଆଡ଼େ। ଦେଖିବା, ନିହାତି 6-7ଟା ଟ୍ରାନ୍ସପୋର୍ଟ ବୁଝା ଚାଲିଛି। ଯାହାର ମାଲ ଟିକେ ଭଲ ମାଲ ମିଳିବ, ଯେଉଁଟା ଆମର ପସନ୍ଦ ହେବ ଆଉ ରେଟ୍ ମିଳିବ, ସେଇଟା ଆମେ ଲୋଡ଼ କରିକି ଯିବାର ଅଛି। ଚାଲ, ବର୍ତ୍ତମାନ ଆମର ଦେଖନ୍ତୁ ଖାଇବା ଥୁଆ ହେଇଛି, ମାନେ ଭାତ, ରାତି ଭାତ ଆଉ ଡାଲି ଟିକେ ଥିଲା। ଏଇ ଚକୁଡ଼ି ଚୁକୁଡ଼ିକି, ମାନେ ଡାଲି ଉପରେ ଭାତ ପକେଇଦେଲୁ, ସେଇଠୁ ଚକୁଡ଼ିକି ଲକ୍ଷ୍ୟ ମୋର ଖାଇଦେବୁ, କାହିଁକିନା ଦୁଇ ଭାଇ ମିଶିକି ଖାଇଦେବୁ। ତାପରେ ଦେଖିବା, ଏଇଠି ସାଇଡ଼ରେ ଗୋଟେ ଦୋକାନଟା ଅଛି, ସେ ଦୋକାନରୁ କ'ଣ ଗୋଟେ ଆଣିକି ଚୋବେଇ ଚୋବେଇକି ରହିଯିବାର ଅଛି, ଆଉ କ'ଣ। ଚାଲ, ଲୋକେ ଯାଇଛନ୍ତି ବର୍ତ୍ତମାନ ପାଣି ପାଇଁ। ଏ ଟାଙ୍କିରେ ସୁବିଧା ଅଛି, ପାଣି ଫାଣି, ଫ୍ରିଜ୍ ପାଣି ମିଳୁଛି, ଗାଧୁଆ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି ଏ ଟାଙ୍କିରେ। ଆଉ କିଛି ମନା କରୁନାହାନ୍ତି। ଏଇଠି ଗାର୍ଡ଼ ମିଳୁଛି। ଏଠି ରାତିରେ ହେଲେ ଗାର୍ଡ଼ ବୁଲୁଛି, ଜଗୁଛନ୍ତି ଗାଡ଼ି। ଖର୍ଚ୍ଚ ବାର୍ଚ୍ଚ ନଉ ପଛେ ଜଗାଜଗି କରୁଛନ୍ତି। ଭଲ ଲାଗୁଛି ଶୋଇବା ପାଇଁ, ପୁରା ମାଇଣ୍ଡ ଫ୍ରେଶ୍ ଶୋଉଛୁ। 2, 3, 4 ଖଣ୍ଡ ଗାଡ଼ି ରାତିରେ ଶୋଇଥିଲେ, ସେ ଯାର ଉଠିକି ସମସ୍ତେ ପଳେଇଲେ, ଖାଲି ଆମେ ଏକା ପର୍ଯ୍ୟନ୍ତ ବସୁଛୁ। କାଲି ସନ୍ଧ୍ୟା ଠାରୁ ଆସିକି, ଆଉ ସନ୍ଧ୍ୟା କ'ଣ, କାଲି 3ଟା ନା 4ଟାରେ ଆସିକି ଏଠି ଠିଆ ହେଇଛୁ ତ ଠିଆ ହେଇଛୁ, ଆଉ କ'ଣ। ଆଉ ସୁବିଧା ଦେଖି ରହିଗଲୁ, ଆଉ କ'ଣ। ଆଉ ଅଲଗା ଆଡ଼ୁ କୁଆଡ଼େ ଯିବାର ନାହିଁ, ଟ୍ରାନ୍ସପୋର୍ଟ ଅଫିସକୁ ଯିବାର ନାହିଁ, ଏଇଠି ଅଛୁ ଆଉ କ'ଣ। ମୋତେ ଆମ ଲକ୍ଷ୍ମୀ ଭାତରେ ପାଣି ଫାଣି ଦେଇକି, ରାତିରେ ଆଉ ପାଣି ଦେଇନଥିଲା, ଏବେ ବର୍ତ୍ତମାନ ଦେଉଛି ପାଣି। ଲକ୍ଷ୍ମୀ, ତାକୁ ମିଶିକି ଦୁଇ ଜଣ ଖାଇଦେବା। ତାପରେ କ'ଣ ଆଉ ଶୁଖିଲା ଖାଦ୍ୟ କ'ଣ ଆଣି ଖାଇଦେବା ଭାବୁଛି, ଆଉ ନା କ'ଣ କହୁଛୁ? ହଁ, ହଉ। ବର୍ତ୍ତମାନ ଆମର ଲୁଣ ପଡ଼ିଗଲେ, ଆଉ ଲଙ୍କାଗୁଣ୍ଡ ଟିକେ ପକା। ଲକ୍ଷ୍ମୀ ତାର ଖାଇବନି, ମନା କରୁଛନ୍ତି। ଆମର ସ୍ପେଶାଲ ଖାଇବା କହିବାକୁ ଗଲେ ପୁରା ଆଉ ନାହିଁ କିରେ, ସରିଗଲା। ଆଜି ପରେ ରେଡ଼ି କରିଦେବା ଆଉ ହେଲା। ଆଉ ଚାଲ, ଏମିତି ଆମର ଡାଲି ଉପରେ ବାସି ଡାଲି ଆଉ ଭାତ ଚକୁଡ଼ି ଖାଇବ, ମଜା ଅଲଗା। ଆଉ ଲଙ୍କା ଫଙ୍କା ଦେଇକି, ଲୁଣ ଫୁଣ ପକେଇକି ଟିକେ ଚକୁଡ଼ି ଖାଇବା ଆଉ ମଜା ଅଲଗା। ଚାଲ, ବର୍ତ୍ତମାନ ଲକ୍ଷ୍ମୀ ତ ଖାଇବନି, ମନା କରୁଛି, ମୁଁ ଏକା ଏକା ଖାଇଦେବି। ଖାଇଦେଇକି ବସିବାର ଅଛି, ଆଉ ଯୋଗାଯୋଗ ଚଲେଇବା ସବୁଆଡ଼େ। ଆଉ ଲକ୍ଷ୍ମୀ ତାର କ'ଣ ମୁଢ଼ି ଫୁଡ଼ି ଆଣିକି ଆସିବ କ'ଣ କହୁଛି। ସବୁଥିରେ ଟିକେ ଟିକେ ଖାଇଦେବା, ଆଉ କ'ଣ। ତୁ ଖାଇବୁନି ଏଗୁଡ଼ା? ଏଇଟା ଦେଶୀ ଖାଇଦେବା, ଖାଇକି ଥରେ ଦେଖେ।
ହବନି ସେତିକି।
ଇଏ ମୁଠେ ମୁଠେ ଖାଇଦେବା, ଆଉ ଜଳଖିଆଟା କ'ଣ ପେଟ ପୁରା ଖାଆନ୍ତି?
ଜଳଖିଆ, ଭାତ ଜଳଖିଆ।
କ'ଣ କରିବା ଆଉ, ଏଇ ଜାଗାରେ ଆମେ ଅଛୁ, ଜଳଖିଆ ଫଳଖିଆ ଦୋକାନ ନାହିଁ। ପୁରା ଖାଲି ପାନ ଦୋକାନ ବୋଧେ ଗୋଟିଏ ଅଛି, ଖାଲି ଚା ଫା ଦୋକାନ ଏଇ ଗୋଟେ ସାଇଡ଼ରେ, ଏଇ ରୋଡ଼ ସେପଟରେ। ଆଉ କୋଉ ଦୋକାନ ଏଇଠି ଆଖପାଖ କୋଉଠି ନାହିଁ। ଚାଲ, ବର୍ତ୍ତମାନ ଆମର ସ୍ପେଶାଲ ଖାଇବା ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ମୁଢ଼ି ଆଣିକି ଆଇଛି। ମୁଢ଼ି ପ୍ଲେନ୍ ମୁଢ଼ି ନାହିଁ ବୋଲିକି ଏଥିରେ ମିକ୍ସଚର ଆଉ ମୁଢ଼ି ଏସବୁ ମିଶି ମାସିକି ଅଛି, ଆଉ କ'ଣ।
ଖାଇବା ମୁଢ଼ି।
ଦୁଇଟା ଆଣିକି ଆଇଛି। ପିଆଜ, କଞ୍ଚା ଲଙ୍କା କାଟ। ପୁରା ସ୍ପେଶାଲ ଭାବେ ଗୋଳେଇକି ଖାଇବା, ମଜା ଅଲଗା ପ୍ରକାର ଲାଗିବ, ବଢ଼ିଆ ଲାଗିବ। ଆମର ତ ବହୁତ ଟେନସନରେ ଏଠି ବସୁଛୁ, ମାଲ ଯୋଗାଯୋଗ ଚାଲିଛି, କ'ଣ ହେଇପାରୁନି କୋଉଠି ନାହିଁ। ଆଉ ଭାତ ଫାତ ବସେଇବା ନା ପଖାଳ ସେ ଖାଇକି ରହିଯିବା, ଆଉ କ'ଣ। ଖାଲି ତାର ଗପିବାର ତାର ଲାଗିଛି, ସକାଳ ହେଲେ ତାର ଗପ। ହଁ, ହଉ ଚାଲ, ଜଲ୍ଦି ଜଲ୍ଦି କର, ଗୋଳା ଗୋଳି କର, ଖାଇଦେବା। ଖାଇଦେଇକି ଗଡ଼ିବା ଏଇଠି, ଆଉ କ'ଣ କରିବା। ଗଡ଼ି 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 ସବୁଆଡ଼େ ଲିଙ୍କ କରିବା, ବୁଝାବୁଝି ଚଲେଇବା, ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ପୁରା ସ୍ପେଶାଲ ମୁଢ଼ି ଆଉ ମିକ୍ସଚର। ମୁଢ଼ି ମିକ୍ସଚର ଦୋକାନରେ ଏକାଥରେ ଆସିଛି ମିଶିକି। ଖାଲି ସେ ଆମର କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଆମେ ପକେଇକି ଆଉ ଟିକେ ଗୋଳେଇ ଦେଇକି ଖାଇବା, ଓହ, ବଢ଼ିଆ ଲାଗିବ।
ଲକ୍ଷୀ ତ ପଖାଳ ଖାଇଲାନି, ତା ଭାଗରୁ ମୁଁ ଟିକେ ଟିକେ ଖାଇଦେବୁ ଆଉ।
ନାଇଁ, ଇଏ ମୋ ଭାଗ।
ଆଚ୍ଛା, ନା।
ପଖାଳ ଖାଇଦେଲା ନା।
ପଖାଳ କୋଉଠି ଖାଇଲାନି, ଅଧା ପେଟ, ଟିକେ ଟିକେ ଆଡଜଷ୍ଟିଂ ଆଉ।
ପଖାଳ ଖାଇଦେବେ।
ଚାଲ, ଗୋଳେଇ ଚାଲୁ, ଗୋଳେଇ ସାରୁ।
ନାଇଁ, ପଖାଳ ମୁଁ ଖାଇଦେବି।
ତୁ ପଖାଳ ଖାନା, ତୁ ଖାନା, ତୁ ଉପାସ ଶୋ। ଗୋଟେ ଅଳସୁଆମି ପ୍ରକୃତି ପ୍ରବଳ ଆର, ଖାଲି ଗପିବ ଫୋନରେ ବସି ବସି। ଚାଲ, ଭଲ ଲାଗୁଛି? ଆଁ, ଓ ସ୍ପେଶାଲ ଖାଇଥିବ ପୁରା। ଭଲ ଲାଗୁଛି।
ଲଙ୍କା ଟିକେ ହେଲାଣି ରାଗ।
ଲଙ୍କା, କଞ୍ଚା ଲଙ୍କା ଆଣିକି ଆଇଲୁନୁ?
ମୁଁ ରାଗ ତ।
ହଉ ଚଲ, ବର୍ତ୍ତମାନ ଆମେ ଖାଇସାରେ ଭଲ ଭାବେ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମର ଦୋଳା ଦୋଳି କରିବା। ଟମାଟୋକୁ, ଶୁଖିଲା ଲଙ୍କା ଭଜା ଆଉ ରସୁଣ ଆଉ ପିଆଜ, ଲୁଣ। ଚାଲ, ଭଲ ଭାବେ ଦୋଳି ଦେବା। ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ତ ଦେଖିଦେବେ, ଆମର ଭଜାଭୁଜି ପୁରା ରେଡ଼ି। ବର୍ତ୍ତମାନ ଆମେ ପଖାଳ ଖାଇବୁ। ବର୍ତ୍ତମାନ ଆମେ ବସିଗଲୁ, ଦି ଭାଇ ପୁରା ରେଡ଼ି ହେଇକି ବସିଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଲପାହାଡ଼। ବେଲପାହାଡ଼ ମେନ୍ ଛକରେ ଆସି ଠିଆ ହେଇଛୁ। କିନ୍ତୁ ଆମେ ଯିବାର ଅଛି ଗୋଟେ ପ୍ଲାଣ୍ଟକୁ। କ'ଣ ସେ ପ୍ଲାଣ୍ଟ ନା କ'ଣ କହିଥିଲା ଆମର? TRL Tata plant. ସେ ଜାଗାକୁ ଯାଇକି ଆମର କ'ଣ ଲୋଡ଼ ହେବ, କ'ଣ ନାହିଁ, କେଉଁ ମାଲ ଲୋଡ଼ ହେବ, ମୋତେ ତ ଠିକ୍ସେ କହିନି। କହୁଥିଲା କ'ଣ ପାଉଡ଼ର ଫାଉଡ଼ର ନା ଗୋଟେ କ'ଣ ପାଟିରେ କହିଥିଲା, ମୁଁ ଆଉ ବୁଝିପାରିଲିନି ଫୋନରେ। ସେଥିପାଇଁ ପଳେଇଲୁ। ଯାହା ହଉ ଭଡ଼ା ଆମେ ପକେଇଦେବାର ଅଛି ଡାଇରେକ୍ଟ କେନ୍ଦୁଝର। କେନ୍ଦୁଝର ଯିବ ମାଲ। ବର୍ତ୍ତମାନ ଆମ ନୋଟ୍ରେ ଅଛି ବୋଲି ଆମେ ଯାଇପାରୁନୁ। ବର୍ତ୍ତମାନ ତା ପୂର୍ବରୁ ଆମେ ଠିଆ ହେଇକି, ବର୍ତ୍ତମାନ ବାଜିଗଲେ 2ଟା ପାଖାପାଖି, ଆଉ ଅଧଘଣ୍ଟା ପରେ ନୋଟ୍ରେ ଛାଡ଼ିବ। 2:30ରେ ଯାଇକି ନୋଟ୍ରେ ଛାଡ଼ିବ। ଚାଲ, ଅଧଘଣ୍ଟା ଭିତରେ ଆମେ ଖାଇ ପିଇ ପୁରା ରେଡ଼ି ହେଇକି ବସିବା। ଯେତେବେଳେ ଫୋନ୍ କରିବ, ଏଇଠୁ 6-7 କିଲୋମିଟର ଭିତରକୁ ଯାଇକି କେଉଁଠି ଲୋଡ଼ ହେବ, TRL Tata plant. ଚାଲ, ବର୍ତ୍ତମାନ ଆମେ ଖାଇସାରିକି ରେଡ଼ି ହେଇଯିବା। ଚାଲ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଛି। ଏଣ୍ଟ୍ରି ସରିଯାଇଛି କ'ଣ, ତାଙ୍କ ମେନ୍ ଗେଟ୍ରେ ଏଣ୍ଟ୍ରି ଫେଣ୍ଟ୍ରି ଆମେ କରିଦେଲୁ। ବର୍ତ୍ତମାନ ଆସିବ ଚେକ୍ ଚାକ୍ କରିବା ପାଇଁ। ଗାଡ଼ି ଚେକ୍ ଚାକ୍ କରି ବର୍ତ୍ତମାନ ସିକ୍ୟୁରିଟି ଯେତେବେଳେ ଫୋନ୍ କରିବ ପୁରେଇବା ଆଉ କ'ଣ। ବର୍ତ୍ତମାନ ଆମେ ଡାଲା ଫାଲା ପୁରା ଓକେ କରି। ମାନେ ଚାଲନ୍ତୁ, ବର୍ତ୍ତମାନ ଆମର ପକୁଡ଼ି ଖାଇବା। ବର୍ତ୍ତମାନ ବାଜିଗଲେ 6ଟା 11। ଗୋଟେ ପ୍ଲେଟ୍ ଦିଅ। ଚାଲନ୍ତୁ, ବର୍ତ୍ତମାନ ଆମର କମ୍ପାନୀରେ ଏଣ୍ଟ୍ରି ଫେଣ୍ଟ୍ରି ସବୁ ସରିଯାଇଛି, କିନ୍ତୁ ବର୍ତ୍ତମାନ ଡାକି ନାହାନ୍ତି। ଡାକିଲେ ଯାଇକି କମ୍ପାନୀ ଭିତରେ ପଶିକି ଲୋଡ଼ କରି ବାହାରିବା ଆଉ କ'ଣ। ଗାଡ଼ି ବର୍ତ୍ତମାନ ପାର୍କିଂରେ ଅଛି। ପାର୍କିଂଟା ଏଇ ସାଇଡ଼ରେ ଯାଇକି ଆଉ ଗୋଟେ ବଡ଼ ପାର୍କିଂଟା ଅଛି, ଟ୍ରଲର ଫଲର ରହୁଛି ଏଇ ସାଇଡ଼ରେ ଆଉ କ'ଣ। ଚାଲ, ବର୍ତ୍ତମାନ ଆମର ପକୁଡ଼ି ଖାଇବା। ତେଲ ଇଏ ଲଙ୍କା ଟିକେ ଭାଜି ଦଉନା ତେଲରେ, ମସ୍ତ ଲାଗିବ ଖାଇବାକୁ। ଚାଲ, ପକୁଡ଼ି ଟେଷ୍ଟ କରି। ଗରମ ଅଛି? ହଁ, ଅଛି, ଗରମ ଅଛି। ଆଉ ପକୁଡ଼ିଟା ଗରମ ଅଛି। ଆଉ ଗୋଟେ ପ୍ଲେଟ୍ ଦେଇଦିଅ, ଗରମ ଅଛି। ମୁଁ କହିଲି ଥଣ୍ଡା ରହୁଛି ବୋଲି ମୁଁ ଗୋଟେ ପ୍ଲେଟ୍ ଆଣି ଚେକ୍ କରୁଥିଲି। ଏଇଟା ଗରମ ଅଛି ମାନେ ଆଉ ଗୋଟେ ପ୍ଲେଟ୍ ଦେଇଦିଅ। ଚାଲ, ବର୍ତ୍ତମାନ ପକୁଡ଼ି ଖାଇସାରିଲେ, କାହିଁକିନା ପଖାଳ ଖିଆ ହେଇଥିଲା ତ ଭୋକ ହେଉଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଦୋକାନ ଆସି ପହଞ୍ଚିଗଲୁ। ଆଉ ଚପ୍ ଦୁଇଟା, ବରା ଦୁଇଟା ଦିଅ। ହେଲା, ଘୁଗୁନି ଦେବ ନା କ'ଣ? ଗରମ ଅଛି? ହଁ, ଦିଅ। ଭାଇଙ୍କ ଦୋକାନକୁ ଆସି ପହଞ୍ଚିଗଲୁ, କାହିଁକିନା ସେ ଦୋକାନରେ ପକୁଡ଼ି ସରିଯାଇଥିଲା। ଆମ ବେଳକୁ ଟିକେ ପେଟ ପୁରିଲାନି ନା, ଟିକେ ଭଲ ଲାଗିଥିଲା ଖାଇବା ପାଇଁ, ସେଥିଲାଗି ଆଉ ଟିକେ ଅଲଗା ଦୋକାନକୁ ଆସି ପହଞ୍ଚିଲୁ। ଆଉ ସେ ଦୋକାନରେ ଆଉ ଜଳଖିଆ ସରିଯାଇଛି, ସେଥିପାଇଁ କହିଲେ ନା ବରା ଆଉ ଚପ୍ ଦୁଇଟା ଖାଇଦେବା ଆଉ କ'ଣ। ଚଲ, ଧର ଧର, ଗୋଟେ ପ୍ଲେଟ୍ ଥାଉ, ଗୋଟେ ପ୍ଲେଟ୍। ଚଲ, ବର୍ତ୍ତମାନ ଭାଇଙ୍କର ଟିକେ ଟେଷ୍ଟ କରିଦେବା। ଲଙ୍କା ଫଙ୍କା ଦିଅ, ଟିକେ ଲଙ୍କା ଦିଅ। କଚୁମ୍ବର ଦିଅ। ଚାଲ, ଖାଇଚାଲେ। ସାଙ୍ଗମାନେ, ବର୍ତ୍ତମାନ ବଜାରକୁ ଆସି ପହଞ୍ଚିଗଲୁ। ଆଉ ଗାଡ଼ି ତ ଆଜି ଏଣ୍ଟ୍ରି ହେଇଯାଇଛି, କିନ୍ତୁ ଗାଡ଼ି ପୁରେଇଲାନି, ଯାଇକି କାଲି ସକାଳେ ପଶିବ, କାହିଁକି ରାତିରେ ହେଲେ ତାଙ୍କର ଗାଡ଼ି ପଶୁନି ଏଇ କମ୍ପାନୀରେ। ବର୍ତ୍ତମାନ ଆମର ସଉଦାପତ୍ର ଟିକେ ନାହିଁ, ସବୁ ତ ନେବାର ଅଛି ନା କ'ଣ? ହଁ, କିଛି କହିଲେ ଚାଉଳ ଫାଉଳ ନାହିଁ, ଡାଲି ନାହିଁ, ପନିପରିବା କିଛି ନାହିଁ। ଚାଲ, ବର୍ତ୍ତମାନ ଏଇ ଦୋକାନରୁ ସବୁ ସଉଦାପତ୍ର କରିକି ନେଇକି ଯିବା। ଏଇଠୁ ଚାଉଳ ଫାଉଳ ନେଇକି ଯିବା, ସେ ଆଗରେ ଯାଇକି ପନିପରିବା ମିଳୁଛି ଆଉ କ'ଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ରେସନ ସଉଦା ସରିଗଲେ, ଚାଉଳ ଫାଉଳ। ଆମର ଏପଟେ ଲକ୍ଷ୍ମୀ ପୁରା ଧରିକି ପୁରା ନ ଯାଉଛି। ଚାଉଳ ବହୁତ ଏକାଥରେ ନେଇଗଲେ, 3 କିଲେ ଆଳୁ କିଲେ, ପିଆଜ ଏଇ କିଲେ, ଏଇସବୁ ଆଉ କ'ଣ। ହଁ, ପନିପରିବା ଏଇଠି ନେଇଯିବ। ଏଇଠି ଗୋଟେ ଦୋକାନ ଅଛି, ଏଇଠି ଯାହା ମିଳିବ ନେଇକି ପଳେଇବା ଆଉ କ'ଣ। ଆମର ତ ସବୁ ପିଆଜ ଫିଆଜ ନେଇକି ଗଲେ, ଟମାଟୋ ଆଉ କଞ୍ଚା ଲଙ୍କା, ଏଇ ବାଇଗଣ, ଭଲ ବାଇଗଣ ନାହିଁ ନା, ଏଇ ବିମ୍ ଛୁଇଁ ନେଇଯିବା ଆଉ କ'ଣ। ହଁ, ଆଉ ଫୁଲକୋବି ଅଛି, ଭଲ ଅଛି। ଫୁଲକୋବି କରିବୁ? ଆଁ, ଆସେନି, ରୋଷେଇ ଶିଖଉନି। ଆଁ, ଚାଲ, ଯାହା ଗୋଟେ ନେଇକି ଯିବା ପନିପରିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା। ବର୍ତ୍ତମାନ ଆମ ପାର୍କିଂ ସାଇଡ଼ରେ ଅଛି। ବର୍ତ୍ତମାନ ଆ ଭିତରେ ଆମର ଯାଇକି ରୋଷେଇ ଚାଲିଛି। କ'ଣ ହେଉଛି କେଜାଣି। ମୋ ରୋଷେଇ ଭାତ ଅଲରେଡ଼ି ଫାଇନାଲି ଭାତ ହେଇଯାଇଛି, ଖାଲି ଡାଲମା ବସିଛି ଆଉ କ'ଣ। ଆଉ ବହୁତ ଭାଇମାନେ ଆମର ରୋଷେଇ କରୁଛନ୍ତି ଏଇ ଜାଗାରେ। ଏପଟରେ ଦେଖନ୍ତୁ, ସବୁ ଡ୍ରାଇଭର ଭାଇମାନେ ରୋଷେଇ କରୁଛନ୍ତି ଆଉ କ'ଣ। ଆମ ଗାଡ଼ିରେ ରୋଷେଇ କରିବାକୁ ଦେଉନାହାନ୍ତି। ଏଇଠି ସିଷ୍ଟମ୍ କରିଛନ୍ତି, ପାର୍କିଂ ସାଇଡ଼ରେ ଘର, ସେଇଠି ରୋଷେଇ ହେଉଛି। ଟାଟା କମ୍ପାନୀ ନା, ସେଥିପାଇଁ ଷ୍ଟ୍ରିକ୍ଟ କରିଛନ୍ତି। ଗାଡ଼ି ଭିତରେ ରୋଷେଇ କଲେ ଫାଇନ୍ ହେବ। ଆଉ ଗାଡ଼ି କମ୍ପାନୀ ଭିତରେ ପଶିଲେ ଗୋଟେ ଦୁସରା କଥା, କିନ୍ତୁ ଗ୍ୟାସ୍ ଫ୍ୟାସ୍ ଛାଡ଼ିବେନି, ହେଲ୍ପର ଛାଡ଼ିବେନି। କିନ୍ତୁ ପାର୍କିଂରେ ରହିଲେ ଗାଡ଼ି ଭିତରେ ରୋଷେଇ କରିବା ଆମର ତ ସୁବିଧା ହେଇନଥାନ୍ତା। ବୋହିକି ଆଣିକି ଆମେ ରୋଷେଇ କରିବାକୁ ପଡ଼ୁଛି ବହୁତ କଷ୍ଟରେ। ବହୁତ ଭାଇମାନେ ବୋହିକି ଆଣିକି ଏଠି ରୋଷେଇ କରି ନେଇକି ଗାଡ଼ିରେ ବସି ବସି ଖାଇବେ ଆଉ କ'ଣ। ଭଲ ସିଷ୍ଟମ୍ କରିଛି, କିନ୍ତୁ ନିୟମ ଅଲଗା କରିଛନ୍ତି ଆଉ କ'ଣ। ଫାଇନ୍ ଫାଇନ୍ ହେଇଯିବ ବୋଲିକି ସେ ଭୟରେ ଆମେ ଆଉ ଗାଡ଼ି ରୋଷେଇ କଲୁନୁ, ଭିତରେ ଚଲେଇଛନ୍ତି ଆଉ କ'ଣ। ଗାଡ଼ି ପାଖରେ ଅଛି ବୋଲି ଆମର ଟିକେ ସୁବିଧା ହେଲା। ଏଇଠି ପାଖଟା, ଆଉ ଗାଡ଼ି ସିଆଡ଼େ ସିଆଡ଼େ କେଉଁଠି ଦୂରରେ ରଖିଥିଲେ ବୋହିକି ଆଣ, ରୋଷେଇ କର, ଦୁନିଆ ଲଫଡ଼ା। ଆଉ ଗାଡ଼ି ଭିତରେ ଆମେ ସବୁ କଟାକଟି କରିକି ଫାଇନାଲି ପୁରା ସଜବାଜ ଧରିକି ଆସିକି ଖାଲି ବସିଲା ଏଇଠି। ଭାତ ଗାଡ଼ି ଭିତରେ ନେଇଗଲୁ, ଖାଲି ଡାଲମାଟା ହେବ, ଛୁଙ୍କ ମାରିକି ଗାଡ଼ିକି ଆଣିକି ଖାଇବା ଆଉ କ'ଣ। ଚାଲ, ବର୍ତ୍ତମାନ ବାଜିଗଲେ 9ଟା, ଦେଖିବା କେତେ ସମୟ ଆଉ ଲାଗୁଛି ଡାଲମା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 8। ଚାଲ ତ ବର୍ତ୍ତମାନ ଖାଇବା। ଆମର ଲକ୍ଷ୍ମୀ ବହୁତ କଷ୍ଟରେ ଯାଉ ଭୁଆ ବି କରି ଯାଇ ରୋଷେଇ କରିକି ଆଣିକିଛନ୍ତି। ବର୍ତ୍ତମାନ ଆମ ବଢ଼ାବଢ଼ି ସରିଗଲେ, ଚାଲ ବର୍ତ୍ତମାନ ଖାଇବା।
ଆମର ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ତୋର ଭୁଆ ବି କରି ଯାଇକି ରୋଷେଇ କରିବେ। ଟାଟା ପ୍ଲାନ୍ ନା, ସେଥିପାଇଁ ଟିକେ ଷ୍ଟ୍ରିକ୍ଟ। ଯେତେବେଳେ ଟାଟାର ନିୟମ ଅଲଗା।
ତ ନାହିଁ ଚିମଡ଼ି।
ଟାଟାର ବହୁତ ପ୍ରକାର ନିୟମ ଅଛି। ଚାଲ, ବର୍ତ୍ତମାନ ଆମର ଲେମ୍ବୁକୁ ଡାଲମା। ଟାଟାର ନିୟମ କ'ଣ? ଟାୟାର ଫଟା ରହିବ ମାନେ ଗାଡ଼ି ପଶିବନି, ଟାୟାର ଚେଞ୍ଜ କରିବ, ନହେଲେ ଏଇଠୁ ଭଡ଼ା ମିଳୁଛି, ଭଡ଼ା ନେଇଯିବ। ସାଇଡ୍ ଏଙ୍ଗେଲ ଜାଲି ରହିବା ଦରକାର, ଆଉ ଲାଇଟ୍, ହେଡ଼ଲାଇଟ୍, ୱାଇପର, ଦୁନିଆ ଗୁଟକା ଫୁଟକା, ମାନେ ସେଫ୍ଟି ଜ୍ୟାକେଟ୍, ହେଲମେଟ୍, ବୁଟ୍, ପୁରା ଏଇଠାରୁ ଜେଡ୍ ପୁରା ନିୟମ ଷ୍ଟ୍ରିକ୍ଟ। ବ୍ୟାଗର ହରେନ, ଇଣ୍ଡିକେଟ୍, ପୁରା ପାର୍କିଂ ଲାଇଟ୍ ଏପଟ ସେପଟ ହବ ମାନେ ଆଉ ଗାଡ଼ି ପଶିବନି। ସଜାଡ଼ିକି ମିସ୍ତ୍ରୀ ଆବୁଲ ବୁଲ ଏଠି ବୁଲୁଛନ୍ତି କମ୍ପାନୀ ସାମ୍ନାରେ। ସବୁ ମିଳିଯାଉଛି ଭଡ଼ାରେ। ଆମର ତ ସବୁ ଗାଡ଼ି ଠିକଠାକ ଅଛି। ଦେଖିବା କାଲି ସକାଳେ ପଶିଲା ବେଳକୁ କ'ଣ ଟ୍ରବୁଲ ବାହାରିବ, ଫେର ଯାଇକି କାମ ଫାମ କରିବାକୁ ପଡ଼ିବ।
ଏଟା କ'ଣ ତମର ଗୋଟାଏ ହେଡଲାଇଟ୍ ଜଳୁନି ଆଉ?
ମୋର ଡିପୋଟା ଜଳୁନି, ହେଡ୍ ଜଳୁଛି, ଟିକେ ଏପଟ ସେପଟ ଅଛି ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇଦେଇକି ଶୋଇପଡ଼ିବା, ସକାଳୁ ଉଠି କଥା ହେବା। ଚାଲ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ସେମିତି ଖାଇଦେଇ ଶୋଇପଡ଼ିଥିଲି। ବର୍ତ୍ତମାନ 8:30 ପାଖାପାଖି ବାଜିବାକୁ ଯାଉଛି। ଚାଲ, ବର୍ତ୍ତମାନ ଆମର ଯେଉଁ ବାସି ଡାଲି ଥିଲା ଆଉ ଭାତ ଗୋଳେଇ ଦେଇକି ବର୍ତ୍ତମାନ ଖାଇଦେବା। ସକାଳୁ ସକାଳୁ ଆମର ଜଳଖିଆ ହେଇଯିବ। ଜଳଖିଆ ଏଇଠି ମିଳୁଛି ଆଉ, କିନ୍ତୁ ଆମେ ବରା ଫରା ଖାଇବୁନି, ଭାତ ଆଉ ଡାଲି ଥିଲା ନା, ସେଥିପାଇଁ ଆମେ କହିଲୁ ନା ଏମିତି ସିଷ୍ଟମ ଦେଶୀ ଖାଦ୍ୟ ଭଳିଆ ଖାଇବା। ଆଉ ଲକି, ଓକେ ତ? ହଁ, ତାର ସେ ବାହାରେ ରହିବ, ଆମର କେଉଁ ମୁହୂର୍ତ୍ତରେ ଡାକିଦେବ। ସେଥିପାଇଁ ଆଗତରେ ଆମେ ଖାଇଦେଇ ରେଡ଼ି ହେଇଯିବା, କାହିଁକିନା କାଲି ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଥିଲା। କାଲି 6ଟାରେ ବନ୍ଦ ହେଇଯାଇଥିଲା ତ କମ୍ପାନୀ, ଆଉ ଗାଡ଼ି ପୁରେଇ ନଥିଲା। ଆଜି ଫେରେ ପୁରେଇବେ। ବର୍ତ୍ତମାନ ତାଙ୍କର କମ୍ପାନୀରେ ଲେବର ଫେବର ପଶୁଛନ୍ତି ତ, ସେଥିପାଇଁ ବି ପୁରଉନାହାନ୍ତି। ଅଧଘଣ୍ଟା ଭିତରେ, ଆଉ 10-20 ମିନିଟ୍ ଭିତରେ ବୋଧେ ଡାକରା ପଡ଼ିଯିବ ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇଦେଇ ପୁରା ରେଡ଼ି ହେଇକି ବସିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ସେପଟେ ସାଇଡ଼୍ କରି ରଖିଦେଇଛୁ। ବର୍ତ୍ତମାନ ଆମର ଟାଇମ୍ ବାଜିଗଲେ 10ଟା ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ଆମର ସେ ଯୋଗା ଯାଇଥିଲୁ ଯେଉଁ ଲୋଡ଼ କରିବା ପାଇଁ, ସେଇଟା ଆଉ ଲୋଡ଼ ହେଇପାରିଲାନି, କ୍ୟାନସଲ୍ ହେଇଯାଇଛି। ଆଉ ଯେଉଁ ଆମର ଯେଉଁ କେନ୍ଦୁଝର ଯେଉଁ ମାଲ ଯାଇଥାନ୍ତା, ସେ କମ୍ପାନୀ କ'ଣ ରେଟ୍ ପଡ଼ିଛି ବୋଲିକି ଏଇଠି ତାଙ୍କର ଲୋଡ଼ିଂ ଦେଉନାହାନ୍ତି। 3-4 ଦିନ ପରେ ଲୋଡ଼ ଦେବ। ସେଥିପାଇଁ ଆମେ ଆଉ ଅପେକ୍ଷା କରି କରି ମନା କରିଦେଲୁ କି ନାଇଁ, ଆମେ ଆଉ ଲୋଡ଼ କରିବାର ନାହିଁ, 3-4 ଦିନ କିଏ ପାର୍କିଂ ଏଠି ଠିଆ ହେବ? ସେଥିପାଇଁ ବର୍ତ୍ତମାନ ଆମେ ବର୍ତ୍ତମାନ ଝାରସୁଗୁଡ଼ା ଯାଉଛି। ଝାରସୁଗୁଡ଼ା ଯିବାନି, ଏଇଠି ଗୋଟେ ପାଖାପାଖି ରହିକି ଯୋଗାଯୋଗ ଚଲେଇଛି। ସେ ତାଙ୍କର ଅଲଗା ଦେଖିବା କଟକ ଭୁବନେଶ୍ୱର ସାଇଡ଼ରେ ମାଲ ଯୋଗାଯୋଗ କରୁଛନ୍ତି। ଯୋଉଠି ଗଲେ ଯାହା ମାରିଲେ ପଳେଇବାର ଅଛି ଆଉ କ'ଣ। ରିଟର୍ନ ଯାଉଥିଲି ତ ଦେଖିଦେଲି ମାଛ। ବର୍ତ୍ତମାନ ଆମର କଣ୍ଟିଆ ମାଛ ନେଇଯିବା। ଆଉ ଭଲ ବଡ଼ ବଡ଼ ମାଛ ଆମର ଅଧ କିଲୋ ନେଇକି ଆଇଲୁ କଣ୍ଟିଆ। ଏ ନଈ ପାଖରେ ପୁରା ଦେଶୀ ମାଛ କହିବାକୁ ଗଲେ। ଆଉ କ'ଣ, ଆଉ ଚୁନା ମାଛ ଅଛି, ଭଲ ଲାଗିବ ଖାଇବା ପାଇଁ, କାହିଁକିନା ଏଇ ନଈଟା ଏଇଠି ପାଖରେ ତ, ସେ ନଈ ମାଛ। ଏଇଟା ଆଜି ମାଛ ନା କାଲି ମାଛ? ରାତିରେ। ହଁ, ସେଠି ଯେଉଁ ବହୁତ ଦିନ ହେଲା ମାଛ ଫାଛ ଖିଆ ହେଉନି, ସେଥିପାଇଁ କହିଲେ ନାଇଁ, ଆଜି କଣ୍ଟିଆ ମାଛ ନେଇଯିବା, ଭଲ ଲାଗିବ ଖାଇବା ପାଇଁ। ଯାଉଥିଲି, ଦେଖିଦେଲି ତ। ଚାଲ, ବର୍ତ୍ତମାନ ଆମର ମାଛ କଟାକଟି ପୁରା ଭଲ ଭାବେ ନେଇକି ଯିବା, କାହିଁକିନା ଏଇଠି ନୋ ଏଣ୍ଟ୍ରି, ଯେଉଁ କମ୍ପାନୀ ଯାଇଥିଲୁ ନୋ ଏଣ୍ଟ୍ରି ତ ନୋ ଏଣ୍ଟ୍ରି ଥିଲା, ସେଥିପାଇଁ ବେଳାବେଳି ବାହାରିକି ପଳେଇ ଆଇଲି। ଆଉ ଫେରେ 2ଟାର ପରେ ଯାଇକି ନୋ ଏଣ୍ଟ୍ରି ଖୋଲିବ, ସେଥିପାଇଁ ପଳେଇ ଆଇଲି। ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ ଯୋଗାଯୋଗ ଚାଲିଛି, ଦେଖିବା କେଉଁଠି କ'ଣ ମିଳୁଛି, ନେଇଯିବା। ଆଉ କ'ଣ, କଟକ ଭୁବନେଶ୍ୱର କଥା କହିଥିଲି, କିନ୍ତୁ କେନ୍ଦୁଝର ଯାଇଥିଲେ ଆମ ପାଇଁ ଭଲ ହେଇଥାନ୍ତା। ଆଇରନ୍ଟା ଧରିକି ପାରାଦ୍ୱୀପ ଯାଇଥାନ୍ତି, ହେଇପାରିଲାନି। ଆଉ କ'ଣ କରିବା, ମନ ଦୁଃଖ ଗଲେ କ'ଣ କରିବା? ଚାଲ, ବର୍ତ୍ତମାନ ମାଛ ନେଇକି ଯିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ, ଲକ୍ଷୀ ଆମର ବଢ଼ିଆ ଭାବେ କଣ୍ଟିଆ ମାଛକୁ ଭଲ ଭାବେ ଧୋଉଛି ପାଣି ଦେହରେ। ଆଉ ଧୁଆ ଧୁଇ ସରିଆ ସରିଆ ହେଲେ ବହୁତ ମାଛ ଧୋଇ ଦେଇଛି ଭଲ ଭାବେ। ତାର ଲୋମଟା କାଟି ଦେଇଛୁ, ଦାଢ଼ି ଦାଢ଼ିବା କଟା ହେଇନି, ସିଏ କାଟିଦେଲୁନି, ସେ କାଟି ପାରିଲାନି ଆଉ। ସାଙ୍ଗମାନେ, ବର୍ତ୍ତମାନ 12:30 ପାଖାପାଖି ବାଜିବା ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁ କଣ୍ଟିଆ ମାଛ ଆଣିଥିଲୁ, ଭାଜି ଦେଇଥିଲୁ, କିନ୍ତୁ ଆମେ ପଖାଳ ଆଉ ଖାଇନଥିଲୁ, ସେମିତି ଭଜା ହେଇକି ଥୁଆ ହେଇଛି। ତାକୁ ଆମେ ଭାବୁଛୁ ଫ୍ରାଏ କରିକି ବଢ଼ିଆ ଭାବେ ଆମେ ଖାଇବୁ। ବର୍ତ୍ତମାନ ଆମର ପଡ଼ିଯାଇଛି ତେଲ ଉପରେ ପିଆଜ ଚାଲିଛି, ପିଆଜ ବର୍ତ୍ତମାନ, ତାପରେ ଆମର ଟମାଟୋ, ତାପରେ ଗ୍ରୀନ୍ ମଟର, ତାପରେ ଅଦା ରସୁଣ। କ'ଣ ହେଲା? ବର୍ତ୍ତମାନ ଆମର ଏଇଠି ଅଦା ରସୁଣ ପୁରା ଛେଚା ହେଇକି ପୁରା ରେଡ଼ି। ବର୍ତ୍ତମାନ ଯାହା ଯାହା ପଡ଼ିବ, ବଢ଼ିଆ ଭାବେ ଫ୍ରାଏ କରି ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ହେଇଗଲେ ଅଦା ରସୁଣ ପକାଇଦେବା, ତାପରେ ଆମର ଟମାଟୋ ପକାଇଦେବା, ତାପରେ ଆମର ମସଲା ପକାଇଦେବା। ଅଦା ରସୁଣ, ଗୁଣ୍ଡ ଲଙ୍କା, ସବୁ ଭେରାଇଟିର ଚିକେନ୍ ମସଲା ସବୁ ପଡ଼ିଯାଇଛି ଏକାଥରେ। ଆଉ ସ୍ୱାଦ ଅନୁସାରେ ଏକାଥରେ ଲୁଣ ପକାଇଦେବା, ମସଲାଟା ମେଲ୍ଟ ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲାର ପାଣି ଶୁଖିଗଲେ, ବର୍ତ୍ତମାନ ଆମର ମେଲ୍ଟ ଆହୁରି କରିବା ପାଇଁ ଆଉ ସ୍ଲାଇଟ୍ ଟିକେ ପାଣି ଦେଇଦେବା, ପୁରା ମେଲ୍ଟ ହେଇଯିବ ମସଲା ବଢ଼ିଆ ଭାବେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ିଆ ଭାବେ ପୁରା ମସଲା ହେଇଯାଇଛି, ତେଲ ଅଂଶ ଛାଡ଼ିଗଲେ ପୁରା ମସଲାରୁ। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରୀନ୍ ମଟର ମାଛ ପକେଇଦେବା। ଓ କ'ଣ ଛିଙ୍କୁଛି! ଆଉ ବଢ଼ିଆ ଭାବେ ଏଥର କଷିଦେବା। ଏ କଣ୍ଟିଆ ମାଛକୁ ମସଲା କଷି ଦେଇକି 2 ମିନିଟ୍ କଷିଲା ପରେ ସ୍ଲାଇଟ୍ ପାଣି ପକାଇଦେବା। ଏଥର ବଢ଼ିଆ ଭାବେ ପୁରା କଣ୍ଟିଆ ମାଛ ଫ୍ରାଏ ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ସ୍ଲାଇଟ୍ ଟିକେ ଟିକେ ଗରମ ମସଲା ପକାଇଦେବା। ଲାଷ୍ଟ ମସଲା ଆମର ପୁରା ରେଡ଼ି। ମାନେ ବର୍ତ୍ତମାନ ବାଜିଗଲେ 2ଟା 5। ଚାଲନ୍ତୁ, ବର୍ତ୍ତମାନ ଖାଇବା ମାଛ ଫ୍ରାଏ। ଆପଣମାନେ ଦେଖିଦେବେ। ବର୍ତ୍ତମାନ ପଖାଳ ଆମର ଲକ୍ଷ୍ୟ ପୁରା ରେଡ଼ି ଖାଇବା ପାଇଁ। ଚାଲ ଖାଇଦେଇକି ବୁଝାବୁଝି ଚାଲିଛି, କୁଆଡ଼େ କ'ଣ ପ୍ରୋଗ୍ରାମ୍ ବାହାରିନି, ଆଉ ବାହାରିବ, ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ସେଇଟା ଖରାବେଳେ ଖାଇ ପିଇକି ସେଇଠି ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଆସି ପହଞ୍ଚିଗଲୁ ସେଇଠି। ସାଇଡ଼୍ରେ ତା ମାଲ ଫାଲ କିଛି ମିଳିଲାନି। ଲାଷ୍ଟକୁ ଆସି ଆଉ ଜଣଙ୍କ ଟ୍ରାନ୍ସପୋର୍ଟର ଯୋଗାଯୋଗ କରିକି ଆସି ବର୍ତ୍ତମାନ ପହଞ୍ଚିଲୁ ଆମର ଲଫଙ୍ଗା। ବର୍ତ୍ତମାନ ଲଫଙ୍ଗାରେ ଅଛୁ, ଆଉ ଏପର୍ଯ୍ୟନ୍ତ ଏଣ୍ଟ୍ରି ଫେଣ୍ଟ୍ରି ହେଇନି। ଗାଡ଼ି ବର୍ତ୍ତମାନ ସିରିଏଲରେ ଅଛି। ଗାଡ଼ି ବହୁତ ଆଗରେ ଚାରି ପାଞ୍ଚଟା ଗାଡ଼ି ଅଛି, ସିରିଏଲରେ ଆମେ ଠିଆ ହେଇଛୁ। ଆଉ ଯାଇକି 9ଟାରେ ଏଣ୍ଟ୍ରି କରିବ। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କେଉଁଠି କ'ଣ ମାଲ ପକାଉଛି, କ'ଣ ଲୋଡ଼୍ କରିବା, କ'ଣ ନାହିଁ। ଏଇ ବ୍ଲଗ୍ଟି ଏଇଠି ସମାପ୍ତ କରେ। ଏଇଟା କାହାର ଏଇ ମାନେ ଏଇ ଟ୍ରିପ୍ ଯେଉଁ ଆସିଛି, ମାନେ କାହା ମୁହଁ ଦେଖିକି ଆସିଛି କି ଜାଣି, ମାନେ ହଇରାଣ ହେଉଛି। ଫେରେ ଯାଇଥିଲୁ ଆମର ବେଲପାହାଡ଼, ଦେଖିଥିବେ ଆପଣମାନେ। ବେଲପାହାଡ଼ରୁ ଆସି ବର୍ତ୍ତମାନ ଲଫଙ୍ଗା, ମାନେ କହିବାକୁ ଗଲେ 130 କିଲୋମିଟର ଖାଲି ଖାଲି ଗାଡ଼ି ଗଲି, ଫେରେ ଆଇଲି। ଯିବା ଆସିବା ଦୌଡ଼ ଦାଡ଼ି କିଛି ହେଇପାରିଲାନି। ଆଉ ଯେଉଁ ପାର୍ଟି ଆମର ଯେଉଁ ଟ୍ରାନ୍ସପୋର୍ଟର ମାଲ ଆଗରୁ ଯୋଗାଯୋଗ ହେଇ ଯାଇଥିଲି ଲୋଡ଼ କରିବା ପାଇଁ, ସେ ପାର୍ଟିରେ ଆଉ ଗୋଟେ ମିଳିଥିଲା ଆମର ଟାଟା ଯାଜପୁର ଡୁବୁରି। କିନ୍ତୁ ଟାଟାକୁ ଯିବିନି ବୋଲିକି ମନା କଲି, କିନ୍ତୁ କାହିଁକିନା ରିକ୍ସ ମାଲ, ସେ ଗୋଟେ ଦାମିକା କ'ଣ ମାଲ ଲୋଡ଼ ହେବ, ତାଙ୍କର କ'ଣ ଗ୍ୟାରେଣ୍ଟିରେ ଗୋଟେ ଖୋଜିଥିଲା ଗ୍ୟାରେଣ୍ଟି। ଆମର ଯାଜପୁର, ଆମର ଝାରସୁଗୁଡ଼ାରେ ତ ଆମର ଚିହ୍ନା ପରିଚୟ କିଏ ନାହିଁ।
ଆମେ କାହାକୁ ଗ୍ୟାରେଣ୍ଟି ଦେଲେ ଯାଇକି ସେ ଲୋଡ଼ ଦେବେ। ତାପରେ ଏମିତି ଯୋଗାଯୋଗ ହେଇପାରିଲାନି, ଲାଷ୍ଟ ଅଲଗା ଟ୍ରାନ୍ସପୋର୍ଟର ବର୍ତ୍ତମାନ ପକାଇବାକୁ ଆସିଛି। ଆଉ କ'ଣ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ବହୁତ ହଇରାଣ ହେଉଛି ଏଠିରେ ବି କହିବାକୁ ଗଲେ ବହୁତ ଦିନ ଡିଟେନ୍ ଆମର ହେଇଗଲା ଏଇ ସମ୍ବଲପୁରରେ ଆଉ ଏଇ ଝାରସୁଗୁଡ଼ା ସମ୍ବଲପୁରରେ। ଆଉ କ'ଣ, ଚାଲ, ବର୍ତ୍ତମାନ ଏଇଟା ଆମର ସମ୍ବଲପୁରରେ ଯାଉଛି ଲପଙ୍ଗା। ଆମେ ଝାରସୁଗୁଡ଼ାରେ ତ ପଳେଇ ଆଇଲୁ। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।